ବୃକ୍ଷଲତା ଓ ପୁଷ୍ପ। ବୃକ୍ଷଲତା ଓ ପୁଷ୍ପଗୁଚ୍ଛ ଜୀବନୀ ଶକ୍ତି ପରିପୂର୍ଣ୍ଣ ପ୍ରକୃତିର ଅନୁପମ ଉପହାର, ଯାହାକି ଆମକୁ ଶୁଦ୍ଧ ଅମ୍ଳଜାନ ଯୋଗାଇବା ସହ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ବାୟୁଦୋଷ ଖଣ୍ଡନ ପାଇଁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଲାଭ ପାଇଁ ବୃକ୍ଷଲତାଙ୍କୁ ବ୍ୟବହାର କରାଯାଇପାରେ। ଗୃହ, ହୋଟେଲ, ରେଷ୍ଟୁରାଣ୍ଟ, ଅଫିସ୍ ଆଦିର ପ୍ରବେଶ ଦ୍ୱାର ନିକଟରେ ସୁଗନ୍ଧିତ ଓ ଆକର୍ଷିକ ପୁଷ୍ପର ବୃକ୍ଷ ଥିଲେ ଅତିଥି ଗ୍ରାହକମାନେ ସ୍ୱୟଂ ଆକର୍ଷିତ ହୁଅନ୍ତି। ଗୃହରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିରାଜମାନ କରନ୍ତି। ଗୃହରେ ବିଭିନ୍ନ ପ୍ରକାର ପୁଷ୍ପ ଓ ଔଷଧୀୟ ବୃକ୍ଷ ଲଗାଇଲେ ଆଭ୍ୟନ୍ତରୀଣ ତଥା ବାହ୍ୟ ସାଜସଜ୍ଜା ସୁନ୍ଦର ହେବା ସହ ବାୟୁମଣ୍ଡଳ ଶୁଦ୍ଧ ହୁଏ। ପ୍ଲାଷ୍ଟିକ୍ ନିର୍ମିତ ଫୁଲ, ପତ୍ର ଆଦି ମଧ୍ୟ ସୁପ୍ରଭାବ ପକାଇଥାଏ। ଏହାର ରଙ୍ଗ ମନକୁ ସତେଜ କରିଥାଏ। ଦ୍ୱାରବେଧ ଓ ଗୃହର ଏଲ୍ ଆକାର ଦୋଷ ଖଣ୍ଡନ କରିବା ପାଇଁ ବୃକ୍ଷର ବ୍ୟବହାର କରାଯାଇପାରେ। ଗୃହର ଦକ୍ଷିଣ ପଟେ ଅଧିକ ଖୋଲା ସ୍ଥାନ ଥିଲେ ବଡ଼ ବଡ଼ କୁଣ୍ଡରେ ଗଛ ଲଗାଇ ଦକ୍ଷିଣ ପଟେ ଥିବା ଖାଲି ସ୍ଥାନରେ ଧାଡ଼ି କରି ରଖିଲେ ବାୟୁଦୋଷ ଖଣ୍ଡନ ହୁଏ।